ଓଟିଟିରେ ପୁଣି ଧମାଲ କରିବେ ବଲିଉଡର ସୁନ୍ଦରୀ ଅଭିନେତ୍ରୀ ୟାମି ଗୌତମ। ସେ ତାଙ୍କ ସୌନ୍ଦର୍ଯ୍ୟକୁ ନେଇ ବେଶ୍ ପରିଚିତ। ସେ ତାଙ୍କ କ୍ୟୁଟ୍ ଲୁକ୍କୁ ନେଇ ସଦା ସର୍ବଦା ଦର୍ଶକଙ୍କ ହୃଦୟରେ ରାଜ କରନ୍ତି। ବିଗତ କିଛି ବର୍ଷର ବ୍ୟବଧାନ ପରେ ୟାମି ପୁଣି ଥରେ ଦେଖାଇବେ ତାଙ୍କର ଜଲୱା। ଖୁବ୍ ଶୀଘ୍ର ଅଭିନେତ୍ରୀ ୟାମିଙ୍କର ଆଗାମୀ ଚଳଚ୍ଚିତ୍ର ଆସୁଛି। ଆଗାମୀ ଚଳଚ୍ଚିତ୍ର ଲଷ୍ଟ ପାଇଁ ସେ ଚର୍ଚ୍ଚାରେ ଆସିଛନ୍ତି। ଏହି ଚଳଚ୍ଚିତ୍ରର ଟ୍ରେଲର ରିଲିଜ ହୋଇଛି। ଦର୍ଶକ ଏହାର ଭଲ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଟ୍ରେଲରରେ ୟାମି ନିଜ ଶୈଳୀରେ ହଇଚଇ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ୟାମିଙ୍କ ଆଗାମୀ ଚଳଚ୍ଚିତ୍ର ଲଷ୍ଟର ଟ୍ରେଲରରେ ଦେଖିବାକୁ ମିଳିଛି, ଜଣେ ଦମଦାର ସାମ୍ବାଦିକ ଭୂମିକାରେ ନଜର ଆସିବେ, ଯିଏ ଇଶାନ ନାମକ ଏକ ନିଖୋଜ ବାଳକର କାହାଣୀ ଉପରେ କାମ କରୁଛନ୍ତି। ସାମ୍ବାଦିକ ୟାମି କାହିଁକି ଏବଂ କିପରି ଇଶାନ ଅଦୃଶ୍ୟ ହୋଇଗଲେ ଏବଂ ଯଦି ସେ ଅଛନ୍ତି ତେବେ କେଉଁଠାରେ ଅଛନ୍ତି, ଏହା ଟ୍ରେଲରରେ ଦେଖିବାକୁ ମିଳିଛି। ଫିଲ୍ମ ଟ୍ରେଲରକୁ ଦେଖି ଏହାର ସ୍ପଷ୍ଟ ଭାବେ ବୁଝି ହେବ ଯେ ଏହି ଚଳଚ୍ଚିତ୍ର ରାଜନୀତି, ଅପରାଧ ଓ ସସ୍ପେନ୍ସ ସହ ଟ୍ୱିଷ୍ଟ ପାଇବାକୁ ଯାଉଛି। ୟାମିଙ୍କ ବ୍ୟତୀତ ପଙ୍କଜ କପୁର ଟ୍ରେଲରରେ ନିଜ ଷ୍ଟାଇଲରେ ନଜର ଆସିଛନ୍ତି। ୟାମି ଗୌତମଙ୍କ ଏହି ଆଗାମୀ ଚଳଚ୍ଚିତ୍ରକୁ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଭେଟେରାନ ନିର୍ଦ୍ଦେଶକ ଅନିରୁଦ୍ଧ ରୟଚୌଧୁରୀ ନିର୍ଦ୍ଦେଶନା ଦେଇଛନ୍ତି। କହିବାକୁ ଗଲେ ସେ ପିଙ୍କ ପରି ଏକ ମହାନ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ଏହି ଚଳଚ୍ଚିତ୍ରଟି ଫେବୃଆରୀ 16ରେ ଓଟିଟି ପ୍ଲାଟଫର୍ମ ଜି5ରେ ମୁକ୍ତିଲାଭ କରିବ। ବର୍ତ୍ତମାନ ଦର୍ଶକମାନେ ୟାମିଙ୍କ ଫିଲ୍ମକୁ କେତେ ପସନ୍ଦ କରନ୍ତି, ତାହା ଦେଖିବାକୁ ଆକର୍ଷଣୀୟ ହେବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.